ରାଇରଙ୍ଗପୁର ଗ୍ରାମାଞ୍ଚଳ ଅଧୀନ ଇଚିଣ୍ଡା, କୁଚେଇବୁଡ଼ା ଓ ପୁରୁଣାଘାଟ ଗ୍ରାମ ଅଞ୍ଚଳରେ ଗତ 4 ତାରିଖଠାରୁ ହଠାତ୍ ଗ୍ରାମର ଗୋରୁଗୁଡ଼ିକ ଅସୁସ୍ଥ ହୋଇଯାଉଥିବାର ଦେଖିବାକୁ ମିଳିଥିଲା। ଅଦ୍ୟାବଧି ଉକ୍ତ ଗ୍ରାମଗୁଡ଼ିକରେ 4ଟି ଦୁଧିଆଳି ଗାଈ ପେଟ ଫୁଲିଯିବାରୁ ମୃତ୍ୟୁବରଣ କରିବା ସହ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଗୋରୁ ଅସୁସ୍ଥ ଅଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗତ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମରେ ପ୍ରାୟ 70,000 ମହିଳାଙ୍କ ସମାଗମ ହୋଇଥିଲା ଓ ସେମାନଙ୍କ ପାଇଁ ରାଇରଙ୍ଗପୁର ସ୍ଥିତ କଚେରୀ ପଡ଼ିଆଠାରେ ଖାଇବା ବ୍ୟବସ୍ଥା କରାଯାଇଥିଲା। ମାତ୍ର କାର୍ଯ୍ୟକ୍ରମ ଶେଷ ପରେ ବଳକା ଖାଦ୍ୟଗୁଡ଼ିକୁ ନପୋତି ଏଣେତେଣେ ଫିଙ୍ଗି ଦେବାରୁ ତାହାକୁ ଖାଇ ଗାଈଗୁଡ଼ିକ ଗୋଟିଏ ପରେ ଗୋଟିଏ ଅସୁସ୍ଥ ହୋଇ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କରୁ କରଜ କରି ଗାଈ କିଣିଥିବା ଚାଷୀ ତାଙ୍କର ଆୟର ମାଧ୍ୟମ ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଉ ନବୀନ ବାବୁ ଆସିଥିଲେ 3 ତାରିଖ, ମଲଡିଆ ଆସିଥିଲେ। ଆଉ କଚେରୀ ପଡ଼ିଆରେ ଖାଦ୍ୟ ତିଆରି ହେଇଥିଲା ଲୋକମାନଙ୍କ ପାଇଁ। ସେ ଖାଦ୍ୟ ବଳକା ଖାଇକରି ଆମ ଗାଈ ଦୁଇଟା ଆଉ ଦାମଡ଼ା ଗୋଟେ ମରିଗଲେ। ଛୋଟ ବାଛୁରୀ ଗୋଟେ ଅଛି। ଆମେ ଋଣ କରି ସେ ଗାଈ ବ୍ୟବସ୍ଥା କରୁଥିଲୁ। ଆମେ ଏବେ କେମିତି ଚଳବା?
ତେବେ ରାଇରଙ୍ଗପୁର ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ପଶୁ ଚିକିତ୍ସକ ନଥିବାରୁ ଗାଈଗୁଡ଼ିକ ଦିନକୁ ଦିନ ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ତୁରନ୍ତ ଏହି ଘଟଣାର ସମାଧାନ ନିମନ୍ତେ ଏକ ପଶୁ ଚିକିତ୍ସକ ଟିମ୍ ପଠାଇବା ସହ ମୃତ ହୋଇଥିବା ଗୋରୁଗୁଡ଼ିକ ବାବଦକୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମର ଗାଁର ଲୋକମାନେ ସକାଳୁ ଖବର ଦେଲେ ତାଙ୍କ ଗାଈ ଗୋରୁ ସବୁ ମରିଯାଇଛନ୍ତି। ମୁଁ ଆସିକରି ଦେଖିଲା ବେଳକୁ କିଛି ଲୋକଙ୍କର ଗାଈ ଗୋରୁ ମରିଯାଇଛନ୍ତି ଆଉ କିଛି ଲୋକଙ୍କର ଗାଈ ଗୋରୁ ସବୁ ଅସୁସ୍ଥ ଅଛି। ପଶୁ ଡାକ୍ତରଖାନାରେ ଖବର ଦେବାରୁ ତାଙ୍କର ସଫିସିଏଣ୍ଟ ତାଙ୍କର ଷ୍ଟାଫ୍ ନାହାନ୍ତି। ତେଣୁକରି ମୁଁ ମୋର ଜିଲ୍ଲାପାଳଙ୍କୁ ଅନୁରୋଧ, ସେ ଗୋଟେ ପଶୁ ଡାକ୍ତର ଟିମ୍ ପଠେଇକି ଏଠି ସବୁ ତାଙ୍କର ଗାଈ ଗୋରୁଙ୍କର ଟ୍ରିଟମେଣ୍ଟ ହେଉ। ଆଉ ଖାଲି ଚିଣ୍ଡା ନୁହଁ, ପୁରା ରାଇରଙ୍ଗପୁର ସାରାର ଗାଈ ଗୋରୁ ସବୁ ଏମିତି ଅସୁସ୍ଥ ଅଛନ୍ତି। ତେଣୁକରି ଗୋଟେ ଜିଲ୍ଲାପାଳଙ୍କୁ ଅନୁରୋଧ ଆମର, ଗୋଟେ ଟିମ୍ ପଠେଇକରି, ଜିଲ୍ଲା ଟିମ୍ ପଠେଇକରି, ପଶୁ ଡାକ୍ତରମାନଙ୍କୁ ପଠେଇକରି ତାଙ୍କର ଗୋଟେ ସୁବ୍ୟବସ୍ଥା କରାଯାଉ।